ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକରେ ଟ୍ରାଫିକ୍ ସମସ୍ୟା। ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଲୋକେ ଯିବା ଆସିବା କରନ୍ତି। ହେଲେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଆବଶ୍ୟକ କର୍ମଚାରୀ ନାହାନ୍ତି। ପାର୍କିଂର ସୁବିଧା ନଥିବାରୁ ରାସ୍ତା ଉପରେ ଗାଡ଼ି ରଖୁଛନ୍ତି ଲୋକେ। ଫଳରେ ବାରମ୍ବାର ଟ୍ରାଫିକ୍ ଜାମ୍ ହେବା ସହ ଅନେକ ଦୁର୍ଘଟଣା ଘଟୁଛି। ଟ୍ରାଫିକ୍ ସମସ୍ୟା ନେଇ ବାରମ୍ବାର ଅଭିଯୋଗ କଲେ ବି କିଛି ପଦକ୍ଷେପ ନିଆଯାଇ ନାହିଁ। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଯେଉଁମାନେ ଟ୍ରାଫିକ୍ ଆଗରେ ଠିଆ ହେଉଛନ୍ତି, ଦେଖାଉଛନ୍ତି ଗୋଟେ ଆଡ଼କୁ, ଅନଉଛନ୍ତି ଆଉ ଗୋଟେ ଆଡ଼କୁ। ତେଣୁ ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲୁଛି। ଯଦି ନିଜେ ସଜାଗ ନ ହୁଅନ୍ତି ଆଉ ଟ୍ରାଫିକ୍ ଯେଉଁ ଥାନା ହେଇଛି, ଥାନା ବାଲା ନିଜେ ସଜାଗ ନ ହୁଅନ୍ତି, ଏ ସମସ୍ୟାର ସମାଧାନ ହେଇଛି। ଏବେଠୁ ଟ୍ରାଫିକ୍ ହେଇଛି, ନାମକୁ ମାତ୍ର ଟ୍ରାଫିକ୍ ଥାନା।
ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଇଛି ଗୋଟେ ଚଣ୍ଡିଖୋଲ ଛକ, ଆଉ ଗୋଟେ ହେଉଛି ଆପଣଙ୍କର ବାରବାଟୀ। ତ ଏ ଦୁଇଟା ପାଇଁ ଆମେ ବିଭିନ୍ନ ପ୍ରକାର ଷ୍ଟେପ୍ ନେଇଛୁ। ଏଠି ଗୋଟେ ଲାଇଟିଂ ସିଷ୍ଟମ୍ ଭେରି ସର୍ଟଲି ହେବାକୁ ଯାଉଛି, ଯେଉଁଟାକି ଡିସାଇଡ଼୍ ହେଇଥିଲା ଏବଂ ଟ୍ରାନ୍ସପୋର୍ଟ କମିଶନ ସାର୍ ଆମର ଆଗ୍ରିଡ୍ ବି ହେଇଛନ୍ତି। ପ୍ରପୋଜାଲ୍ ଆମେ ଦେଇଥିଲୁ, ସେଇଟା ମଧ୍ୟ ଭେରି ସର୍ଟଲି ଆମେ ଇନଷ୍ଟଲେସନ୍ କରିବୁ।
ସେଇ ପର୍ଟିକୁଲାରଲି ଟ୍ରାଫିକ୍ ଛକରେ, ଚଣ୍ଡିଖୋଲ ଟ୍ରାଫିକ୍ ଛକରେ ଦିନକରେ ମିନିମମ୍ 2000ରୁ 3000 ବସ୍ କ୍ରସ୍ କରୁଛି ଏବଂ ସେଇ ସମସ୍ୟାଟାକୁ ନେଇକି ଆମେ ଦେଖୁଛୁ, ଲୋକମାନଙ୍କୁ ଆମେ ଜନସଚେତନତା କରୁଛୁ, ଆମେ ରାଲି କରୁଛୁ ଏବଂ ଟ୍ରାଫିକ୍ ୱିକ୍ ପାଳନ କରୁଛୁ।
କେବଳ ବୁଝେଇଲେ ଲୋକ ବୁଝୁନାହାନ୍ତି। ବର୍ତ୍ତମାନ ହେଭି ପେନାଲ୍ଟି କରାଯିବ। ରେକଲେସ୍ ଡ୍ରାଇଭିଂ ପାଇଁ 10,000, 25,000 ଏଭଳିଆ ସବୁ ଫାଇନ୍ର ବ୍ୟବସ୍ଥା କରାଯାଇଛି। ମୋବାଇଲ ଡ୍ରାଇଭିଂ କଲେ, ମୋବାଇଲ ଧରିକି ଡ୍ରାଇଭିଂ କଲେ 10,000 ପର୍ଯ୍ୟନ୍ତ ଫାଇନ୍ କରିବ। ଆଗରୁ ଯେଉଁଟା 200, 300, 500 ଭିତରେ ତୁଟି ଯାଉଥିଲା, ଲୋକମାନେ ବେଖାତିର କରି 200 ଟଙ୍କା ଫୋପାଡ଼ି ଦେଇକି ଯାଉଥିଲେ, ବର୍ତ୍ତମାନ ହେଭି ପେନାଲ୍ଟି କରାଯିବ। ତାପରେ ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟ ସହିତ ଆମର ଆଲୋଚନା ଚାଲିଛି, MV motor vehicle department ସହିତ ଆଲୋଚନା ଚାଲିଛି। ତ ଆମେ ଖୁବ୍ ଶୀଘ୍ର ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବୁ।